ଭିଆଇପି କଲଚରକୁ ଶେଷ କରି ରାଜନୀତିରେ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି କରୁଛି ଆମ୍ ଆଦମୀ ପାର୍ଟି। ଜଣେ ଜଣେ ସାଧାରଣ ମଣିଷକୁ ପ୍ରାର୍ଥୀ କରି ବିଧାୟକ, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କରି ସାରା ଦେଶକୁ ଏକ ନୂଆ ବାର୍ତ୍ତା ଦେବା ପାଇଁ ଆମ୍ ଆଦମୀ ପାର୍ଟି ଚେଷ୍ଟା କରୁଛି। ଦିଲ୍ଲୀରୁ ଆରମ୍ଭ ହୋଇଥିବା ଆମ୍ ଆଦମୀ ପାର୍ଟିର ଏହି ଟ୍ରେଣ୍ଡ ପଞ୍ଜାବରେ ଦେଖିବା ପାଇଁ ମିଳିଛି। ପଞ୍ଜାବରେ ସରକାର ଗଢ଼ିବାରେ ସଫଳ ହୋଇଛି ଆମ୍ ଆଦମୀ ପାର୍ଟି। ଆଉ ସରକାର ଗଢ଼ିବା ପରେ ଏଥିରେ ଆଉ କିଛି ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିବା ପରେ, ଭଗୱନ୍ତ ମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବା ପରେ ଦୁର୍ନୀତିରେ ରୋକ ଲଗାଇବା ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଥିଲେ। ଆଜି ଆଉ ଏକ ବଡ଼ ନିଷ୍ପତ୍ତି ନେଇ ସାରା ଦେଶରେ ଚର୍ଚ୍ଚାକୁ ଆସିଛନ୍ତି। ବିଧାୟକଙ୍କୁ ମିଳୁଥିବା ପେନ୍ସନ୍ ଫର୍ମୁଲାରେ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ସରକାର। ଏଣିକି ବିଧାୟକମାନଙ୍କୁ ଗୋଟିଏ କାର୍ଯ୍ୟକାଳର ପେନ୍ସନ୍ ମିଳିବ। ଅର୍ଥାତ୍ ଏବେ ଯାଏ ଜଣେ ଯେତେ ଥର ବିଧାୟକ ହେଉଥିଲେ, ସେତେ ଥର ପେନ୍ସନ୍ ପାଉଥିଲେ। ଅନେକ ବିଧାୟକ 5ରୁ 10 ଥର ନିର୍ବାଚିତ ହୋଇଛନ୍ତି, ଆଉ ସେମାନଙ୍କୁ ମାସିକ 4 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳୁଛି। ସୂଚନା ଅନୁସାରେ ରାଜେନ୍ଦ୍ର କୌର ଭଟ୍ଟାଲ, ଲାଲ ସିଂ, ସରୱନ ସିଂ ପ୍ରତ୍ୟେକ ମାସିକ 3,25,000 ଟଙ୍କା ଲେଖାଏଁ ପେନ୍ସନ୍ ନେଉଛନ୍ତି। ରବିନ୍ଦର ସିଂ ଆଉ ବଲବିନ୍ଦର ସିଂ 2,75,000 ଟଙ୍କା ମାସିକ ପେନ୍ସନ୍ ଆକାରରେ ନେଉଛନ୍ତି। ଯାହାକୁ ତର୍ଜମା କଲେ ସ୍ପଷ୍ଟ ହେଉଛି, ଯେଉଁମାନେ ଯେତେ ଅଧିକ ଥର ନିର୍ବାଚିତ ହୋଇଛନ୍ତି, ସେମାନଙ୍କର ପେନ୍ସନ୍ ସେଇ ଅନୁସାରେ ବୃଦ୍ଧି ପାଉଛି। କେବଳ ଏତିକି ନୁହେଁ, କିଛି ନେତା ଉଭୟ ସଂସଦ ଆଉ ବିଧାନସଭାରୁ ପେନ୍ସନ୍ ପାଉଛନ୍ତି, ଦୁଇଟି ପେନ୍ସନ୍ ପାଉଛନ୍ତି ଜଣେ ବ୍ୟକ୍ତି। ଏହାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ସରକାର। ଏନେଇ ମାନ ଘୋଷଣା କରିଛନ୍ତି ଯେ ଯିଏ ଯେତେ ଥର ଜିତୁ ପଛକେ, ବିଧାୟକମାନଙ୍କୁ ମାତ୍ର ଗୋଟିଏ କାର୍ଯ୍ୟକାଳ ପାଇଁ ପେନ୍ସନ୍ ମିଳିବ, ଯାହାଦ୍ୱାରା 5 ବର୍ଷରେ 80 କୋଟି ଟଙ୍କା ସରକାର ସଞ୍ଚୟ କରିପାରିବେ। ଏହି ଟଙ୍କାକୁ ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ ଖର୍ଚ୍ଚ କରାଯିବ। ଓଡ଼ିଶାରେ ମଧ୍ୟ ଜଣେ ନେତା ବିଧାୟକ ରହିବା ପରେ ପେନ୍ସନ୍ ପାଇଥାନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଜଣେ ଅତି କମ୍ରେ ବର୍ଷେ ବିଧାୟକ ରହିଲେ ମାସିକ ସର୍ବନିମ୍ନ 30,000 ଟଙ୍କା ପେନ୍ସନ୍ ପାଇଥାନ୍ତି। ତାପରେ ପ୍ରତି ଅଧିକ ବର୍ଷ ରହିବା ପାଇଁ 2,000 ଟଙ୍କା ହିସାବରେ ପେନ୍ସନ୍ ମିଳେ, ଯାହାକି ସର୍ବାଧିକ 70,000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। 70,000ରୁ କେହି ଅଧିକ ପେନ୍ସନ୍ ପାଇପାରିବେ ନାହିଁ। ଛୋଟିଆ ଚାକିରି ଖଣ୍ଡିଏ ପାଇଁ ବେକାର ଯୁବକ ଯୁବତୀମାନେ ଆମ ଦେଶରେ କେମିତି ଲମ୍ବା ଲାଇନ୍ ଲଗାନ୍ତି, ଆନ୍ଦୋଳନ କରନ୍ତି, ତାହା ଆପଣମାନେ ଦେଖିଥିବେ। ଯେତିକି ବି ଦରମା ହେଉ, ଚାକିରି ଖଣ୍ଡିଏ କେମିତି ମିଳିଯାଉ, ସେଥିପାଇଁ ରାସ୍ତା ଉପରେ ଲକ୍ଷ ଲକ୍ଷ ଯୁବକ ସଂଘର୍ଷ କରିଥାନ୍ତି। ମାତ୍ର 500 700 ଟଙ୍କା ଭତ୍ତା ପାଇଁ ବୃଦ୍ଧ ବୃଦ୍ଧାମାନେ ନିଜର ଦୈନନ୍ଦିନ ଆବଶ୍ୟକତା ମେଣ୍ଟାଉଥିବାର ବି ଆମେ ଦେଖୁଛେ। କିନ୍ତୁ ଯେଉଁ ନେତାମାନେ ସମାଜସେବା କରିବା ପାଇଁ ଆସିଥାନ୍ତି, ସେମାନଙ୍କୁ ଏତେ ଟଙ୍କା ଦିଆଯାଏ କାହିଁକି? ଏ ଏକ ବିବାଦୀୟ ପ୍ରଶ୍ନ। ଭିଆଇପି କଲଚରକୁ ଶେଷ କରିବା ପାଇଁ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଯେଉଁ ବିଧାୟକମାନେ ନିଜ ପାଇଁ ନିଜେ ନିୟମ ତିଆରି କରନ୍ତି, ସେହି ନିୟମ ଅନୁଯାୟୀ ସେମାନଙ୍କର ଦରମା ଆଉ ଭତ୍ତା ବଢ଼ିଯାଏ, ଏହା ଗଣତନ୍ତ୍ରର ପରିପନ୍ଥୀ ନୁହେଁ କି? ଭିଆଇପି ସଂସ୍କୃତି ଏୟାରପୋର୍ଟ ଠାରୁ ଆରମ୍ଭ କରି ମନ୍ଦିର, ପର୍ଯ୍ୟଟନସ୍ଥଳୀ ସବୁଠି ଦେଖିବା ପାଇଁ ମିଳେ। କିଛି ବର୍ଗର ଲୋକ ନିଜ କ୍ଷମତା ବଳରେ ଶାସନକୁ ନିଜ ଅକ୍ତିଆରରେ ରଖିଥାନ୍ତି। ଖାସ୍ ଆଦମୀଙ୍କ ପରିବର୍ତ୍ତେ ଆମ୍ ଆଦମୀ ବା ସାଧାରଣ ଲୋକଙ୍କର ଶାସନ ପ୍ରତିଷ୍ଠା ପାଇଁ ଆମ୍ ଆଦମୀ ପାର୍ଟି ସବୁବେଳେ ଘୋଷଣା କରିଆସିଛି, ଯେଉଁଥିପାଇଁ ଦିଲ୍ଲୀ ପରେ ପଞ୍ଜାବରେ ଦଳକୁ ଅଭୂତପୂର୍ବ ସଫଳତା ମିଳିଛି। ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ ମୋ ସହିତ ଅଛନ୍ତି। ମୁଁ ଟଙ୍କବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ରାଜନୀତିରେ ଗୋଟେ ନୂଆ ଯୁଗ ଆରମ୍ଭ ହୋଇଛି, ଯେତେବେଳେ ଭିଆଇପି କଲଚରକୁ ଆମେ ବନ୍ଦ କରୁଛେ, ଯାହାର ଉଦାହରଣ ହେଉଛି ପଞ୍ଜାବ, ନୂଆ ନୂଆ ଚିନ୍ତାଧାରା ଆସୁଛି, ଯେତେବେଳେ ପେନ୍ସନକୁ ବନ୍ଦ କରିଦିଆଯାଉଛି, ଜଣେ ବିଧାୟକ ଥରେ ନିର୍ବାଚିତ ହୁଅନ୍ତୁ କି 5 ଥର ନିର୍ବାଚିତ ହୁଅନ୍ତୁ, ସେ ଗୋଟିଏ ଥର ପେନ୍ସନ୍ ପାଇବେ, 5 ଥରର 5ଟା ପେନ୍ସନ୍ ସେ ଏକାଥରେ ପାଇବେନି। ଏ ଏକ ଭଲ ନିଷ୍ପତ୍ତି କି ନୁହେଁ?
ମନୋରଞ୍ଜନ ବାବୁ, ଭିଆଇପି କଲଚର କୋଉଟାକୁ କୁହାଯାଏ ଏବଂ ଭିଆଇପି କଲଚର କଣ, ତାକୁ ବ୍ୟାଖ୍ୟାନ କରିବା ବହୁତ ଲମ୍ବା ହବ ବ୍ୟାଖ୍ୟାନ କଲେ। ଏବଂ ଭିଆଇପି କଲଚର କେବଳ ରାଜନୈତିକ ବ୍ୟକ୍ତି ଉପଭୋଗ କରନ୍ତି ନା ପ୍ରଶାସକ ମାନେ, ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ଉପଯୋଗ କରନ୍ତି, ନା ଯୋଉମାନେ ବିଭିନ୍ନ ମିଡିଆରେ ବି ବଡ ବଡ ଅଛନ୍ତି, ବିଭିନ୍ନ ବିଜନେସମ୍ୟାନ ଅଛନ୍ତି, ସେମାନେ ଭିଆଇପି କଲଚର କୁ ଆଡପ୍ଟ କରନ୍ତି ବା ଭିଆଇପି ଲାଭ ନିଅନ୍ତି, ତା ଏକ ଲମ୍ବା ବ୍ୟାଖ୍ୟାନ ହବ।
ଓକେ, ଏ ପଞ୍ଜାବ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ନେତାଙ୍କ ଉପରେ, ବିଧାୟକଙ୍କ ଉପରେ, ଆକୁ ଆପଣ ସ୍ୱାଗତ କରୁଛନ୍ତି କି?
ଦେଖନ୍ତୁ, ପଞ୍ଜାବ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ନୂଆ ସରକାର ହେଇଛି, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ସେଠି ପଞ୍ଜାବ ରାଜ୍ୟର ସ୍ଥିତିକୁ ନେଇକି ଏବଂ ସେଠିକାର ରାଜନୈତିକ ପରିପ୍ରେକ୍ଷୀ ଏବଂ ତାଙ୍କର ଆର୍ଥିକ ସ୍ଥିତିକୁ ନେଇକି ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି। ତାହା କେତେ ଦୂର ଠିକ ହବ, ଭଲ ହବ, ଆଗାମୀ ଦିନରେ ଏବେ ସାଙ୍ଗେ ସାଙ୍ଗେ
ତ ଆଗକୁ ଯେମିତି ଆପଣ ଗୁଜୁରାଟ ମଡେଲ କଥା କହୁଥିଲେ, ଏବେ ଦିଲ୍ଲୀ ମଡେଲ ଆଉ ପଞ୍ଜାବ ମଡେଲ କଥା ଚର୍ଚ୍ଚା ହବ କି ନାହିଁ?
ଦେଖନ୍ତୁ, ଦିଲ୍ଲୀରେ କଣ ମଡେଲ ଅଛି, ଆପଣ ଦିଲ୍ଲୀ ଯଦି ଯାଉଥିବେ ମନୋରଞ୍ଜନ ବାବୁ, ନିଶ୍ଚିତ ଭାବରେ ଅନୁଭବ କରୁଥିବେ। କଥାରେ କହିବା ଏବଂ କାମରେ ଦେଖେଇବା, ଦିଲ୍ଲୀ ମଡେଲ କଣ ଆପଣ ଦିଲ୍ଲୀ ଗଲେ ଜାଣିବେ। କେତେବେଳେ ନିର୍ବାଚନରେ କିଏ ଯଦି ସଫଳତା ପାଇଯାଏ, ଥରେ ସଫଳତା ପାଇଗଲା, ତାହେଲେ ସେ ମଡେଲ ହେଇଗଲା, ସେମିତି ନୁହଁ। ଗୁଜୁରାଟରେ ବାରମ୍ବାର ବାରମ୍ବାର ପରେ ଯୋଉଟା ଲୋକମାନଙ୍କର ମାନ ନିର୍ଦ୍ଧାରଣ, ସେଥିରେ କୁହାଯାଇଛି ଗୁଜୁରାଟ ମଡେଲ। କିନ୍ତୁ ଦିଲ୍ଲୀରେ କଣ ସ୍ଥିତି ଅଛି ଆପଣ ଦିଲ୍ଲୀ ଗଲେ ଜାଣିପାରିବେ।
କୁହାଯାଉଛି ପୁରା ଦିଲ୍ଲୀ ମଡେଲର ସଫଳତା ପରେ ପଞ୍ଜାବରେ ପଞ୍ଜାବ ମଡେଲ ତିଆରି କରିବା ପାଇଁ ଯାଉଛନ୍ତି କେଜରିୱାଲ। ଲୋକ ନହେଲେ ବିଶ୍ୱାସ କେମିତି କଲେ? ଦିଲ୍ଲୀ ମଡେଲକୁ ବିଶ୍ୱାସ କରୁଥିବା ହେତୁ ପଞ୍ଜାବରେ ଭୋଟ ଦେଲେ ଆମ ଆଦମୀ ପାର୍ଟିକୁ।
ମନୋରଞ୍ଜନ ବାବୁ, ଦିଲ୍ଲୀ ମଡେଲ କଣ କରୋନା ସମୟରେ ଲୋକେ ଦେଖିଛନ୍ତି। କରୋନା ଯେତେବେଳେ ଆକ୍ରାନ୍ତ ହେଲା, କେଜରିୱାଲ ସରକାରଙ୍କର କଥା କେମିତି ବଦଳୁଥିଲା ଆପଣ ନିଜେ ଦେଖେଇଛନ୍ତି। ଅକ୍ସିଜେନ ପାଇଁ ଲୋକଙ୍କୁ କେମିତି ମିଛ କହୁଥିଲେ ଆପଣ ନିଜେ ଦେଖେଇଛନ୍ତି। ଏବଂ ତାଙ୍କ ସେଟା ମଡେଲ କଣ ନେବେ? ଗୋଟେ ମିଥ୍ୟା ତଥ୍ୟ ଦିଏ, ମିଥ୍ୟା କଥା କହିକି ପ୍ରବଞ୍ଚନା କରୁଥିବା ସରକାରକୁ ମଡେଲ କଣ ନେବେ?
ଓକେ, ରଙ୍ଗା ବାବୁ।
ନା, ବର୍ତ୍ତମାନ ତ ଦିଲ୍ଲୀ ମଡେଲ ପ୍ରମାଣିତ ହେଇଯାଇଛି। ପ୍ରମାଣିତ ହେଇଛି। ଗୋଟେ ମଡେଲରେ ପ୍ରଭାବିତ ହେଇକି ଆଉ ଗୋଟେ ରାଜ୍ୟର ଲୋକମାନେ ଭୋଟ ଦେଲେ। ସେମାନେ ଯେ ସମସ୍ତେ ଭୁଲ ଦେଖିଲେ, ଏଇଟା କହିବାଟା ଭୁଲ ହେବ। ଗୁଜୁରାଟ ମଡେଲ ଥିଲା କ'ଣ? ଗୋଟେ ସାବରମତୀ ରିଭର ଫ୍ରଣ୍ଟକୁ ସଜେଇକିରି ସେଇଆକୁ ସୋସିଆଲ ମିଡ଼ିଆରେ ବୁଲେଇ ବୁଲେଇ ଦେଖାଉଥିଲେ। ଗୁଜୁରାଟର ସୋସିଆଲ ସିକ୍ୟୁରିଟିର ଷ୍ଟାଣ୍ଡାର୍ଡ଼ କ'ଣ ସମସ୍ତେ ଜାଣନ୍ତି। ମୁଁ ଗୋଟିଏ କଥା ଏଠି କହିବି, ଏ ଯେଉଁ ଜମିଦାରୀ ପ୍ରଥା ଲୋପ ପାଇଥିଲା, ତାପରେ ରାଜନେତାମାନେ ନୂଆ ଜମିଦାର ହେଇକି ଆବିର୍ଭାବ ହେଇଛନ୍ତି। ଯେଉଁଟା ଟଙ୍କବାବୁ କହିଲେ ଯେ ମିଡ଼ିଆ ବନ୍ଧୁମାନେ, କର୍ପୋରେଟ୍ ବନ୍ଧୁମାନେ ଭିଆଇପି କଲଚର କରୁଛନ୍ତି। ଆରେ ଭାଇ, ସେ ତାଙ୍କ କମ୍ପାନୀ କଷ୍ଟରେ, ତାଙ୍କ ଦରମା କଷ୍ଟରେ କଲେ। ଆପଣମାନେ ଜନତାଙ୍କ ଟ୍ୟାକ୍ସ ପଇସାରେ ଭିଆଇପି କଲଚର କାହିଁ ମେଣ୍ଟେନ୍ କରିବେ? ସେଇଟା ହେଲା ପ୍ରଶ୍ନ। ଏଇଟା ଗୋଟେ ମେସେଜ, ଆମେ ଜମିଦାର ନୁହେଁ, ଆମେ ଆପଣମାନଙ୍କର ସେବକ। ଆଜି ବି ଅରବିନ୍ଦ କେଜରିୱାଲ 8 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ସେ ତିନିଟା ରୁମ୍, ଗୋଟେ ମିଟିଂ ଘର, ସେଇଠି ରହିଛନ୍ତି। ଗୋଟିଏ କାରରେ ଯାଉଛନ୍ତି, ହାଇକୋର୍ଟ କହିବା ଫଳରେ ଦୁଇଟା ପୋଲିସ ଗାଡ଼ି ଯାଉଛି। ଆଜି ବି ତାଙ୍କ କାର ରେଡ୍ ଲାଇଟ୍ ଦେଖିଲେ ସିକ୍ୟୁରିଟିରେ ଅଟକୁଛି। ତେଣୁ ଏ ଯେଉଁ ଜନତା ଏବଂ ନେତା, ତାଙ୍କ ଭିତରେ ଏ ଯେଉଁ ଫରକଟାକୁ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହୁଛନ୍ତି ସେ ଜନତାଙ୍କର ସେବକ, ପ୍ରଧାନ ସେବକ ସେ। ଆଉ କେଜରିୱାଲ କଣ ଏକା କହୁଛନ୍ତି ସେ ସେବକ ବୋଲି?
ସେବକ କହିଥିଲେ କ'ଣ ହେଇଗଲା? ମଡେଲଟା ଦେଖାନ୍ତୁ, ତାଙ୍କ ମଡେଲ। ତାଙ୍କ ମଡେଲରେ ତ ଆମେ ଦେଖିଲୁ 2016-17ରୁ 20-21 ପର୍ଯ୍ୟନ୍ତ, 19-20 ପର୍ଯ୍ୟନ୍ତ ଲଗାତାର 5 ବର୍ଷ ବିକାଶ ଦର କମିଯାଇଛି, ଯେଉଁଟାକି ସ୍ୱାଧୀନତା ହାସଲ କରିବା ପରଠାରୁ ପ୍ରଥମ ଥର। ଏଇଟା ପ୍ରଧାନମନ୍ତ୍ରୀଙ୍କ ମଡେଲ। ବିକାଶ ଦର ତ ସେଇମାନେ ହିସାବ କରୁଛନ୍ତି ନା। କେବଳ ସେତିକି ନୁହେଁ, ପଞ୍ଜାବ ମୁଖ୍ୟମନ୍ତ୍ରୀ 122 ଜଣ ପୂର୍ବତନ ମନ୍ତ୍ରୀ, ବଡ଼ ବଡ଼ ନେତା, ତାଙ୍କର ସିକ୍ୟୁରିଟି ୱିଡ୍ର କରିଛନ୍ତି। ପ୍ରାୟ 400ରୁ ଉର୍ଦ୍ଧ୍ୱ ପୋଲିସ ଯେଉଁମାନେ ଭିଆଇପି ସିକ୍ୟୁରିଟିରେ ଥିଲେ, ତାଙ୍କୁ ଆଣିକି କହିଛନ୍ତି ତମ କାମ ଥାନାରେ, ତମ କାମ ସେଠି ନୁହେଁ। ତମେ ଯଦି ଲୋକଙ୍କ ଭିତରକୁ ଯିବାକୁ ଭୋଟ ବେଳେ ନିରାପଦ ନୁହେଁ, ନିରାପଦ ମନେ କରୁଛ, ଜିତିଲା ପରେ କାହିଁକି ତୁମେ ସିକ୍ୟୁରିଟି ନେବ? ତାକୁ ୱିଡ୍ର କରିଛନ୍ତି। ତେଣୁ ଦିଲ୍ଲୀ ମଡେଲ ଯେଉଁଟା ସେମାନେ ଦେଖାଉଛନ୍ତି, ଲୋକ କହୁଛନ୍ତି ତୁମେ ବଡ଼ ବଡ଼ ପ୍ରମିସ୍ କରିଥିଲ, ପଞ୍ଜାବରେ 3 ଲକ୍ଷ କୋଟି ଟଙ୍କା ଋଣ ଅଛି। 3 ଲକ୍ଷ ଟଙ୍କା ଋଣ କାହିଁକି ହେଲା ସେ ଜିନିଷରେ କେବେ ଆଲୋଚନା ହେଉନି, କିନ୍ତୁ ଆଜି ଆଲୋଚନା ହେଉଛି, କାରଣ ଆମ୍ ଆଦମୀ ପାର୍ଟି ସେଠିକି ଯାଇଛି। ଭଲ କଥା, ସବୁ ପ୍ରଦେଶର ଆର୍ଥିକ ପରିସ୍ଥିତି ବିଷୟରେ ଆଲୋଚନା ହେବା କଥା। ଆପ୍ କେମିତି ସୁଝିବ? ଏହି ମିତବ୍ୟୟିତା, କରପସନ୍ ବନ୍ଦ, ଏବଂ ଦ୍ୱିତୀୟ କାରଣ ହେଲା ଯେଉଁଟା ଏମାନେ ଲେଜି ଇକୋନୋମିକ୍ସ ଫଲୋ କରୁଛନ୍ତି, ରେଭିନ୍ୟୁ ଯେତେବେଳେ ଦରକାର ହେଉଛି ଟ୍ୟାକ୍ସ ଲଦି ଦିଅ, କଷ୍ଟ ବଢ଼େଇ ଦିଅ, ସେଇଟା ନୁହେଁ। ପ୍ରକୃତ ଇକୋନୋମିକ୍ସ ହେଲା ଲୋକଙ୍କୁ ଯେତେ ଟଙ୍କା ଛାଡ଼ିବ ଟ୍ୟାକ୍ସ ଆକାରରେ, ସେତେ ସରକାରଙ୍କ ପାଖକୁ ଟଙ୍କା ଆସିବ। ଏ ଜିନିଷ କେଉଁ ସରକାର କରୁନି। ଏଇଟା ହେଲା ଆପ୍ର ଖାସ୍ ମଡେଲ। ସେମାନେ ଦେଖନ୍ତୁ, ଗତ 5 ବର୍ଷ ଭିତରେ ତାଙ୍କର ଜିଡିପି ବଢ଼ିଛି 50%। ଲୋକମାନେ କୁହନ୍ତି ନା ଆମ୍ ଆଦମୀ ପାର୍ଟି ସବୁ ଫ୍ରି ଦେଇକିରି କାଙ୍ଗାଳ କରିଦେଉଛି, ରାଜକୋଷ ସାରି ଦେଉଛି। ଜିଡିପି 50% ଦେଇଛି, କାରଣ ଲୋକଙ୍କର ପରଚେଜିଂ ପାୱାର ସେ ବଢ଼ଉଛି, ମହିଳାମାନଙ୍କୁ ବସ୍ରେ ଫ୍ରି ଦେଉଛି, ସ୍କୁଲ ପ୍ରାଇଭେଟ ସ୍କୁଲଠୁ ଭଲ ସ୍କୁଲ ତିଆରି କରୁଛନ୍ତି, ସେ ବାବଦରେ ଲୋକଙ୍କୁ ପ୍ରାଇଭେଟ ସ୍କୁଲକୁ ଯିବାକୁ ପଡ଼ୁନି। ଇଲେକ୍ଟ୍ରିସିଟିର ଡିସ୍କମ୍ର, ବିଦ୍ୟୁତ ବିତରକ କମ୍ପାନୀର ଆର୍ଥିକ ପରିସ୍ଥିତି ସୁଧୁରୁଛି, ତା ସତ୍ତ୍ୱେ ବି ସେମାନେ ଦଉଛନ୍ତି ସବସିଡି ଦେଇକିରି।
ତ ରଙ୍ଗାବାବୁ, ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଏ ହେଉଛି ଦିଲ୍ଲୀ ମଡେଲ। ମହିଳାମାନଙ୍କୁ ମାଗଣାରେ ବସ୍ ଯାତ୍ରା କରାଯାଉଛି, ଜିଡିପି ବଢ଼ୁଛି, ଶସ୍ତାରେ ଇଲେକ୍ଟ୍ରି ମିଳୁଛି, ଶସ୍ତାରେ ପାଠ ପଢ଼ିବା ପାଇଁକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣ ପ୍ରାଇଭେଟ ସ୍କୁଲରେ ଯାହା ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇ ସୁବିଧା ପାଇବେ। ଏ ହେଉଛି ଦିଲ୍ଲୀ ମଡେଲ। ଏଥିରେ କେଉଁଠି ଭୁଲ ଅଛି ଟଙ୍କ ବାବୁ? ଆଉ ଆଜି ପଞ୍ଜାବ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଭିଆଇପି ଗିରି ବନ୍ଦ ହେବ, ବଡ଼ ବଡ଼ ନେତାଙ୍କ ପାଖରୁ ସିକ୍ୟୁରିଟି ହଟିଯିବ ଏବଂ ସେଠି ଗୋଟିଏ ବ୍ୟକ୍ତି ଗୋଟିଏ ପେନସନ୍ ପାଇବେ, 5 ଥର ଜିତିଥିଲେ 5ଟା ପେନସନ୍ ପାଇବେନି। ଏଥିରେ କେଉଁଠି ଭୁଲ ରହିଲା ଟଙ୍କ ବାବୁ? ଟଙ୍କ ବାବୁଙ୍କ ପାଖରେ
ଆଜି ଦେଖନ୍ତୁ,
ଟଙ୍କ ବାବୁଙ୍କୁ ଯୋଗାଯୋଗ କରିବା ସମ୍ଭବପର ହେଉନି, ଆମେ ଚେଷ୍ଟା କରିବା ପରବର୍ତ୍ତୀ ସମୟରେ ଆଣିବା ପାଇଁ। ହଁ।
ଆଜି ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଯେତେବେଳେ ଇଲେକ୍ସନ ପ୍ରଚାର କରୁଥିଲି, ମୋ କାର୍ କାଚ ଖଟ ଖଟ ଯେତେବେଳେ କରୁଥିଲି, ମୁଁ କାଚ ଉଠେଇଲା ବେଳକୁ ଲୋକ କହୁଥିଲେ ଚାକିରି ଆଗେ ଦିଅନ୍ତୁ ଚାକିରି। ଆସିବା ମାତ୍ରେ ପ୍ରଥମ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟରେ 25,000 ନୂଆ ଚାକିରି ସୃଷ୍ଟି କଲେ। ମାସକ ଭିତରେ ତାଙ୍କର ଆପଏଣ୍ଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେଇଯିବ। ଦ୍ୱିତୀୟ କଥା, 35,000 ଯେଉଁ ଠିକା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଥିଲେ, 35,000 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିକୁ ଗୋଟିଏ କଲମ ଗାରରେ ପରମାନେଣ୍ଟ କରିଦେଲେ। ଏଇଟା ଐତିହାସିକ ଆଜ୍ଞା, ଏଇଟା ଐତିହାସିକ। ସେଇଥିପାଇଁ ତାର ଚର୍ଚ୍ଚା ଆଜି ସାରା ଭାରତରେ ଚାଲିଛି। କିନ୍ତୁ ୟାକୁ ଫ୍ରି ବି ଫ୍ରି ବି କହିକି ଯେଉଁମାନେ କହୁଛନ୍ତି, ସେଇମାନେ ହିଁ ଲେଜି ଇକୋନୋମିକ୍ସ ଫଲୋ କରୁଛନ୍ତି। ଆପଣ ଟ୍ୟାକ୍ସ ଲଦି ଗଭର୍ଣ୍ଣମେଣ୍ଟ ସର୍ଭିସର କଷ୍ଟ ବଢ଼େଇକିରି ଆପଣ ଲୋକମାନଙ୍କର ପରଚେଜିଂ ପାୱାର କମାଉଛନ୍ତି। ବର୍ତ୍ତମାନ ଅର୍ଥନୀତିର ବଡ଼ ରୋଗଟା କ'ଣ ଗ୍ରାସିଛି? 80% ଲୋକଙ୍କର ପରଚେଜିଂ ପାୱାର ନାହିଁ। ଆପଣ ଜାଣିଥିବେ ଫର୍ଡ କମ୍ପାନୀ ଫେରିଗଲା, ତାର କାରଣ କ'ଣ? ଇଣ୍ଡିଆରେ ଫର୍ଡ କିଣିଲା, କାର୍ କିଣିଲା ବାଲାଙ୍କ ସଂଖ୍ୟା କମ୍। ଇଏ ତ ଫର୍ଡ କମ୍ପାନୀ କଥା। ସାଧାରଣ ଲୋକ ଯେଉଁମାନେ, ସେମାନେ ଯେଉଁଟା ମିଡିଲ୍ କ୍ଲାସ୍ ଫ୍ୟାମିଲି ଯେଉଁ ୟୁଜ୍ କରୁଥିବା ଜିନିଷ କେତେ ବ୍ୟବହାର କରୁଛନ୍ତି? ଆପଣ ଯଦି ସରକାର ଯଦି ଗୋଟେ ଲୋକ ହାତକୁ 1000 ଟଙ୍କା ଛାଡ଼ିବ, ସେ 1000 ଟଙ୍କା ଯଦି ଥରେ ୟୁଜ୍ ହେବ ଦୋକାନରେ, ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚିଗଲା 180 ଟଙ୍କା ଜିଏସ୍ଟି, 18% ଯଦି ଜିଏସ୍ଟି, ସେଇ ଟଙ୍କା ଯଦି 5-6 ଥର ବୁଲିବ, ତାହେଲେ ଗଭର୍ଣ୍ଣମେଣ୍ଟ ପାଖକୁ 1000 ଟଙ୍କା ପଳେଇ ଆସିଲା। ରୋଟେଟ୍ କରିବା ଦରକାର ଲୋକଙ୍କର।
କିନ୍ତୁ ରଙ୍ଗାବାବୁ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଅନ୍ୟ ପାର୍ଟିରେ ଯେମିତି ଶିଳ୍ପପତିମାନଙ୍କୁ ଟିକେଟ୍ ମିଳେ, ବ୍ୟବସାୟୀମାନଙ୍କୁ ଟିକେଟ୍ ମିଳେ, ପାର୍ଟିକୁ ଚାନ୍ଦା ଦେଉଥିବା ଲୋକଙ୍କୁ ଟିକେଟ୍ ମିଳେ, ରାଜ୍ୟସଭାକୁ ପଠାଯାଏ, ଆପଣଙ୍କ ଦଳରେ କ'ଣ ସେୟା ହଉନି?
ନା, ଆମେ ଦଳରେ ଆମେ କହୁନୁ ଫିଲ୍ମ ଟିକେଟ୍ ଭଳିଆ ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଟିକେଟ୍ ମିଳିବ। ଯଦି ମୋଠୁ କିଏ ଭଲ ଲୋକ ଆସିବ କହିପାରିଲା ଭଳିଆ, କନକ ନ୍ୟୁଜକୁ ସେ ଆସିବ।
ନା, ତା ଭିତରେ ଶିଳ୍ପପତି, ଚାନ୍ଦା ଦଉଥିବା ବ୍ୟକ୍ତି, ଏମାନଙ୍କୁ ସ୍ଥାନ ମିଳୁଛି କି ନା ନାହିଁ?
ଆଜ୍ଞା, ମୁଁ ପ୍ରତ୍ୟେକ ମାସରେ ପାର୍ଟିକି 300 ଟଙ୍କା ଚାନ୍ଦା ଦଉଛି। ଆମର ଜଣେ ନେତା ଆସିଲେ ସେ କାହିଁ ଚାନ୍ଦା ନ ଦବ?
ଆଉ ଯିଏ ଅଧିକା ପଇସା ଦଉଛି ସେ ଯିବ ରାଜ୍ୟସଭା ପାଇଁ।
ଆଜ୍ଞା?
ଯିଏ କୋଟି କୋଟି ଟଙ୍କା ଦେଇପାରିବ ତାକୁ ରାଜ୍ୟସଭା ଟିକେଟ ମିଳିବ କି ନାହିଁ ଆମ୍ ଆଦମୀ ପାର୍ଟିର?
ନା, ସେ ଯଦି ରାଜ୍ୟସଭା ଟିକେଟକୁ ଯିବ, ସେ ପାର୍ଟି ଚାନ୍ଦା କାହିଁ ନ ଦବ?
ତ ପାର୍ଟି ଚାନ୍ଦା ଦେବାରେ କିଛି ଅସୁବିଧା ନାହିଁ।
କାହିଁ ନ ଦବ? ଆପଣ ଗତ ଥର ବହୁତ ହଲା ହଉଥିଲା।
ଆପଣ ପରା କହୁଥିଲେ ଆମ୍ ଆଦମୀର ଟଙ୍କାରେ ଏ ପାର୍ଟି ଚାଲିବ।
ଟଙ୍କା ଦରକାର ନାହିଁ।
ଖାସ ଆଦମୀଙ୍କ ଟଙ୍କାକୁ ନେଇ ପୁଣି ଆପଣ କେମିତି ପାର୍ଟି ଚାନ୍ଦା ହିସାବରେ ନେବେ?
ଟଙ୍କା ଦରକାର। ନା, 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 ଆପଣ ଖାସ ଆଦମୀ, ଆମ ଆଦମୀ ଏ ଯୋଉ କହୁଛନ୍ତି, ଆମ ଆଦମୀ ଅର୍ଥ ନୁହେଁ ଗରିବ ଆଦମୀ। ଆମ ଆଦମୀର ଅର୍ଥ ହେଉଛି ଯୋଉ ଲୋକ ଧାଡ଼ି ଭାଙ୍ଗିକିରି ସୁବିଧା ନେଉନଥିବ, ସରକାରଙ୍କଠୁ ଅହେତୁକ ଫାଇଦା ନେଉନଥିବ, ସେ କୋଟିପତି ହଉ କି ମଜୁରିଆ ହଉ, ସେ ଆମ ଆଦମୀ। ଖାସ ଆଦମୀ ହେଲା ଯିଏ ଭିଆଇପି ସାଙ୍ଗେ ସମ୍ପର୍କ ଥିବ, ମନ୍ତ୍ରୀଙ୍କ ସାଙ୍ଗେ ସମ୍ପର୍କ ଥିବ, ଅହେତୁକ ଫାଇଦା ନେଉଥିବ, ସେ ହେଲା ଖାସ ଆଦମୀ। ଆମେ କେବେ କହିନୁ ଆମ ଆଦମୀ ଗରିବ ଆଦମୀ।
ଆପଣ ତାହେଲେ ଆପଣ ଏହା କହୁଛନ୍ତି ଖରାପ ବ୍ୟବସାୟୀ ଆଉ ଭଲ ବ୍ୟବସାୟୀ। ଆପଣ ଭଲ ବ୍ୟବସାୟୀଙ୍କ ଠାରୁ ଟଙ୍କା ନେଇ, ପାର୍ଟି ଚାନ୍ଦା ନେଇ ତାଙ୍କୁ ରାଜ୍ୟସଭାକୁ ପଠେଇବାରେ କିଛି ଅସୁବିଧା ନାହିଁ।
ଆମକୁ ଇଣ୍ଡଷ୍ଟ୍ରିକୁ ବି ଦେଖିବାର ଅଛି, ଆମକୁ ଇଣ୍ଡଷ୍ଟ୍ରିକୁ ବି ଦେଖିବାର ଅଛି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ମଧ୍ୟ ସାଙ୍ଗରେ ନେବାର ଅଛି, କୃଷକମାନଙ୍କୁ ବି ସାଙ୍ଗରେ ନେବାର ଅଛି, ଝାଡୁଦାର ବାଲାଙ୍କୁ ବି ସାଙ୍ଗରେ ନେବାର ଅଛି।
କିନ୍ତୁ ତା ଭିତରେ ଯିଏ ଆପଣଙ୍କୁ ଟଙ୍କା ଦେଇପାରିବ ସେ ଟିକେଟ ପାଇବାର ସମ୍ଭାବନା ଅଛି।
ନା, ନା, ଯିଏ ଟଙ୍କା ନ ଦଉଛନ୍ତି ସେମାନେ ବି ଟିକେଟ ପାଇଛନ୍ତି। ଯିଏ ଟଙ୍କା ନ ଦଉଛନ୍ତି ସେମାନେ ବି ଟିକେଟ ପାଇଛନ୍ତି। ଆପଣ ଯୋଉ 5 ଜଣ ରାଜ୍ୟସଭା କଥା କହିଲେ, ତା ଭିତରୁ ସଞ୍ଜୀବ ଆରୋରା ଅଛନ୍ତି, ସେ ପାର୍ଟି ପାଇଁ ପ୍ରଚାର କରିଥିଲେ। ଗତ ବର୍ଷ ବହୁତ ହଲା ଚାଲିଲା, ସୁଶୀଲ ଗୁପ୍ତା, ଏନଡି ଗୁପ୍ତା, ପଇସା ବାଲାଙ୍କୁ ଟିକେଟ ଦିଆଗଲା। ସୁଶୀଲ ଗୁପ୍ତା ହରିୟାଣାରେ ପାର୍ଟିର ବିସ୍ତାର କରୁଛନ୍ତି, ଜଣେ ଏଜୁକେସନିଷ୍ଟ, ସେ ପ୍ରଚାର କରୁଛନ୍ତି। ଏନଡି ଗୁପ୍ତା ପାର୍ଟିର କୋଷାଧ୍ୟକ୍ଷ କାମ ତୁଲଉଛନ୍ତି।
ତ ପଇସା ବାଲା ଲୋକଙ୍କୁ ଆପଣଙ୍କ ପାର୍ଟି ଛାଡ଼ିନି, ପଇସା ବାଲା ଲୋକଙ୍କୁ ଆପଣଙ୍କ ପାର୍ଟି ଛାଡ଼ିନି, ସେମାନେ ବି ଆପଣଙ୍କ ସହିତ ଅଛନ୍ତି।
ଖାଲି ଟଙ୍କା ଦେଲେ ଆମେ ବିକିଦେବୁ। ଆମେ ଆମ୍ ଆଦମୀ କି ନେବୁ, ସେ କୋଟିପତି ହଉ କି ମଜୁରିଆ ହଉ।
ଓକେ, କୋଟିପତି ବି ଆମ୍ ଆଦମୀ ହେଇପାରେ।
ହେଇପାରିବ।
ଓକେ।